ଆସନ୍ତା ସାଧାରଣ ନିର୍ବାଚନରେ ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ବିଜେପିରୁ ଟିକେଟ୍ ପାଇନଥିବା ବିଜୟ ଦଳବେହେରା ହଜାର ହଜାର ସମର୍ଥକଙ୍କ ମଧ୍ୟରେ ବିରାଟ ପଟୁଆରରେ ଆସି ନିର୍ବାଚନ ଅଧିକାରୀଙ୍କ ପାଖରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଦେଖିବ ହାଇଭୋଲ୍ଟେଜ ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ଓ ବିଜେଡି ପ୍ରାର୍ଥୀ ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ବିଜେପିକୁ ଲୋକ ସମର୍ଥନ ଦେଉଛି କି ନାହିଁ। ଦଳବେହେରାଙ୍କ ଜନସମର୍ଥନ ଦେଖି ବିଜେପି ଟିକେଟ୍ ଦେବାରେ ଭୁଲ କରିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।
ତେଣୁକରି ଭାରତୀୟ ଜନତା ପାର୍ଟି ଯେଉଁଠି ସଂଗଠନ ଆଧାରିତ ଦଳ, ଏଠି ଆମେ ମେହନତ କରି ଦଳକୁ ବଢ଼େଇ ମାତ୍ର 9000 ଭୋଟରେ ହାରିଯାଇଥିଲୁ, କିନ୍ତୁ ଦଳ ଅଣଦେଖା କଲା। ଆଜି ଆପଣ ଦେଖିବେ ହଜାର ହଜାର କାର୍ଯ୍ୟକର୍ତ୍ତା, କୃଷକ, ଯୁବକ, ଛାତ୍ର ସମସ୍ତେ ଜନସାଧାରଣ ବଡ଼ମ୍ବା ନରସିଂହପୁର ଆକୁ ପ୍ରତିବାଦ କରୁଛନ୍ତି। ଦଳ ଯେଉଁ ଅନ୍ୟାୟ କରିଛନ୍ତି, ଅନ୍ୟାୟ କରିଛି, ଜଣେ ଗାଁ ଘର ନଥିବା ଲୋକକୁ ଏଠି ଆଣି ପ୍ରାର୍ଥୀ କରିଛି, ତା'ର ପ୍ରତିଦା ବଦଳରେ ଆମେ ଜନସାଧାରଣଙ୍କ ଆଶୀର୍ବାଦରେ ବିଜୟ ଦଳବେହେରା ଏଠି ଟିକେଟ୍ କଟିନି, ଏଠି କଟିଛି ସାଧାରଣ ଲୋକଙ୍କର। ଲୋକ ଏଠି ଦେବୀ ମିଶ୍ର ଯେଉଁ 30 ବର୍ଷର କୁଶାସନ ଚାଲିଛି, ତାର ବିକଳ୍ପ ଭାବରେ ବିଜୟ ଦଳବେହେରାକୁ ଗ୍ରହଣ କରିଥିଲେ, ଯାହାର ପ୍ରତିଫଳନ ଆପଣମାନେ ଆଜି ଦେଖୁଛନ୍ତି। ତେଣୁ ଏଠି ବଡ଼ମ୍ବା ନରସିଂହପୁର ପରିବର୍ତ୍ତନ ହେବ। ଯେଉଁ ଚଞ୍ଚକତା କରୁଛନ୍ତି, 1995ରୁ ଦେବୀ ମିଶ୍ର ଲଗାତାର ଭାବେ ଅଛନ୍ତି ବଡ଼ମ୍ବା ନରସିଂହପୁରରେ, କାହା ଟିକେଟଟା ରିପିଟ୍ ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁକରି ଆମେ ଜନସାଧାରଣ ଆମକୁ ଟିକେଟ୍ ଦେଇଛନ୍ତି। ଆମକୁ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଟିକେଟ୍ ଦେଲେନି, କିନ୍ତୁ ବଡ଼ମ୍ବା ନରସିଂହପୁରର ଜନସାଧାରଣ ଆମକୁ ଟିକେଟ୍ ଦେଇଛନ୍ତି। ତାଙ୍କ ଆଶୀର୍ବାଦରେ ଆମେ ଲଢ଼ିବୁ ଏବଂ ନିର୍ବାଚନ ବିପୁଳ ପରିମାଣରେ ଜିତିବୁ।
ଆଠଗଡ଼ରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।